ମହେନ୍ଦ୍ର ବଢେଇ ଧରିଲେ ଶଙ୍ଖ। କର୍ମୀଙ୍କୁ ନେଇ ଶୋଭାଯାତ୍ରା କରି ସାମିଲ ହେଲେ ଦଳରେ। କହିଲେ ଲୋକଙ୍କ ସେବା ପାଇଁ ଆସିଛି, ଟିକେଟ୍ ପାଇଁ ନୁହେଁ। ଅନ୍ୟପଟେ ଆଜି ବର୍ଷା ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। 24ରେ ପଦ୍ମପୁର ଆସନରୁ ବିଜେଡି ଟିକେଟ୍ ପାଇଁ ହୋଇପାରନ୍ତି ଦାବିଦାର। ଗୋଟିଏ ଦିନରେ ଦୁଇଟି ଘଟଣାକୁ ନେଇ ହେଉଛି ଚର୍ଚ୍ଚା। ଶେଷରେ ଶଙ୍ଖ ଧରିଲେ ମହେନ୍ଦ୍ର ବଢେଇ। ନୂଆପଡ଼ା ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ ଥିବା ବଢେଇ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଗରୁ ମହେନ୍ଦ୍ର ବଢେଇ ବିଜେଡିରେ ନଥାଇ ମଧ୍ୟ ସରକାରୀ ଦଳ ପାଇଁ କାମ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ଆଉ ଶେଷରେ ଆଜି ସେ ଶଙ୍ଖ ଧରିଛନ୍ତି। ତେବେ ଆଗାମୀ 2024 ନିର୍ବାଚନରେ ବରିହା ପରିବାରର ଆଉ କାହାକୁ ଟିକେଟ୍ ନ ଦିଆଯାଇ ପଦ୍ମପୁର ଆସନରୁ ମହେନ୍ଦ୍ର ବଢେଇ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଗରୁ ମଧ୍ୟ ପଦ୍ମପୁରରେ ମହେନ୍ଦ୍ର ବିଭିନ୍ନ ସଂଗଠନ ସହ ଜଡ଼ିତ ଥିଲେ। ତେବେ ଆଜି ସମର୍ଥକଙ୍କ ସହ ଆସି ସେ ନବୀନ ନିବାସରେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ସେ ଟିକେଟ୍ ଆଶାୟୀ ନୁହନ୍ତି, ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ହେବେ। ଏଥର ନିର୍ବାଚନରେ ବିଜେଡି ବିଜୟୀ ହେବ ବୋଲି ମହେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଶକ୍ତି ପ୍ରଦର୍ଶନ କିଛି ନାହିଁ ଆଜ୍ଞା, ବିଜେଡି ଗୋଟେ ଆଜ୍ଞା, ଶକ୍ତି ପ୍ରଦର୍ଶନ କିଛି ନାହିଁ, ଲୋକ କିଛି ନାହିଁ ଆଜ୍ଞା। ସମସ୍ତେ ଚାଷୀମାନେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ବର୍ଷାରାଣୀ ସିଂ ବରିହା, ସେ ହଜାର ହଜାର ଭୋଟରେ ସେ ଜୟଯୁକ୍ତ ହେବେ ଆଜ୍ଞା।
ଯେ ଆପଣ ତ ସରକାରୀ ଚାକିରି କରୁଥିଲେ,
ସରକାରୀ କର୍ମଚାରୀ ମୁଁ ନୁହଁ ଆଜ୍ଞା, ବର୍ତ୍ତମାନ ମୁଁ ଅଛି ଆପଣଙ୍କ ପାଖକୁ ଆସିଛି, ମୁଁ ରିଜାଇନ୍ ବି କରିସାରିଲି।
ଆପଣ ବିଜେଡି ମିଶିଲେ ବିଧିବଦ୍ଧ ଭାବେ?
ହଁ ଆଜ୍ଞା,
ବିଜେଡିରେ ଆଗରୁ ତ ନଥିଲେ, ଆଗରୁ ସବୁବେଳେ ସରକାରୀ
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ମୁଁ ତାକୁ ଗୋଟେ କର୍ମୀ ହିସାବରେ ଲୋକଙ୍କ ସେବା କରିବି।
ନାଇଁ, ଆଗରୁ ସରକାରୀ କର୍ମଚାରୀ।
ଆଗକୁ ବି କରୁଥିଲି, ମୁଁ ଆଗରୁ କରୁଥିଲି ଆଜ୍ଞା, ଆମର ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ କାମ କରୁଥିଲି। ଆପଣମାନେ ଜାଣିଥିବେ ଭୁବନେଶ୍ୱର କୁଲିତା ସମାଜ କଲ୍ୟାଣ ସଂଘ ତରଫରୁ। ଏବେ ମୁଁ ଗୋଟେ ବିଜେଡି କର୍ମୀ ହିସାବରେ ଲୋକଙ୍କ ସେବା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ ନିର୍ଦ୍ଦେଶ ଦେବେ ଆମେ ସେୟା କରିବୁ ଆଜ୍ଞା। ଧନ୍ୟବାଦ। ମୁଁ ସେବା କରିବା ପାଇଁ ସେବା କରିବି, ଆପଣମାନେ ଦେଖିବେ ଆଗକୁ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଆମେ ତାକୁ ପାଳନ କରିବୁ। ଜୟ ଜଗନ୍ନାଥ।
ସେପଟେ ବିଜେପି କହିଛି, ଆସ୍ତେ ଆସ୍ତେ ବିଜେଡିରେ ସରକାରୀ ଚାକିରିଆଙ୍କ ସଂଖ୍ୟା ବୃଦ୍ଧି ପାଇବ। ବିଜେଡିର ଶକ୍ତି ହେଉଛନ୍ତି ସରକାରୀ ଦଳ, ଅର୍ଥବଳ ଏବଂ ବାହୁବଳ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି।
କ'ଣ ପ୍ରଭାବ ପଡ଼ିବ ଗୋଟେ ସରକାରୀ କର୍ମଚାରୀ? ମୋତେ ତ ଏମିତି ଲାଗୁଛି ଧୀରେ ଧୀରେ ବିଜେଡ଼ିଟା ସରକାରୀ କର୍ମଚାରୀଙ୍କର ଦଳ ହେଇଯିବ। ଏବେ ତ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଜିତୁଛନ୍ତି ଏବଂ ଆଗାମୀ ଦିନରେ ସରକାରୀ ଯେଉଁମାନେ ରିଟାୟାର୍ଡ଼ କରିବେ କିମ୍ବା ଭଲେଣ୍ଟାରୀ ରିଟାୟାରମେଣ୍ଟ କରିକରି ଲୋକମାନଙ୍କୁ ସେମାନେ କେବଳ ଦେବେ।
ତେବେ ମହେନ୍ଦ୍ର ବଢେଇଙ୍କୁ ଆଗାମୀ ଦିନରେ କୌଣସି କର୍ପୋରେସନ ପଦ ଦେଇ ଥଇଥାନ କରାଯାଇପାରେ। ସେ ପଦ୍ମପୁର ଆସନରେ ନିଜ ସଂଗଠନ ବଢ଼ାଇବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ଯଦି ଏହି ଆସନ ପାଇଁ ଏକାଧିକ ଟିକେଟ୍ ଆଶାୟୀ ବାହାରନ୍ତି, ତେବେ ଦଳ ମଧ୍ୟରେ ଅନ୍ତଃକନ୍ଦଳ ସୃଷ୍ଟି ହେବ ନିଶ୍ଚୟ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ପଦ୍ମପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।